Welcome back our YouTube channel. ସମସ୍ତ ଭାଇ ଭଉଣୀଙ୍କୁ ଆମ ଚ୍ୟାନେଲରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ କରିଥିବା ପୂର୍ବ ଭିଡ଼ିଓ ଗୁଡ଼ାକରେ ଭିଡ଼ିଓ ସେକ୍ ହୁଏ। ତ ସେକ୍ ମାନେ ଆପଣ ଜାଣିଥିବେ କି ହଲେ ଯୋଉ ଆଖିକି ମାନେ ଟିକେ ଖରାପ ଲାଗେ ଦେଖିବା ପାଇଁ ଭିଡ଼ିଓଟା। ତ ସେଇଥିପାଇଁ ଆମ କଣ୍ଟାକ୍ଟରେ ଯେତେ ବି ଥିଲେ ସମସ୍ତେ ଆମକୁ କହିଲେ କି ଭାଇ ଦେଖ, ତମର ଭିଡ଼ିଓଟା ସେକ୍ ହଉଛି। ତ ସେଇଥିପାଇଁ ଆମେ ପ୍ରତିକାର କରିଲୁ କି ଗୋଟେ ମୋଜା ମିନିଏସ୍ ଗିମ୍ବଲ ଆମେ ଅର୍ଡର କରୁଛୁ ଗିମ୍ବଲ। ତ ଏବେ ଦେଖନ୍ତୁ, ଆମେ ତାକୁ ଆମାଜନ ଯୋଉ ମଗେଇଥିଲୁ ତାକୁ ଓପନ କରିବା, ଆମାଜନ ବକ୍ସଟା ଓପନ କରିବା। ଦେଖନ୍ତୁ, ଆମେ ଓପନ କରୁଛୁ ଏବେ। ତ ଏବେ ଏଇଠି ଓପନ ହେଇଗଲା ଆମାଜନର, ଏଇଟା ପ୍ୟାକିଂ ଓପନ ହେଲା। ତ ଆମାଜନ ବିଲ୍, ଏଇଟା ବିଲ୍ ସେ ବହୁତ ଭିତରେ ଦିଏ ଆମାଜନର ବିଲ୍ଟା। ତ ଏବେ ଦେଖନ୍ତୁ, ଆମେ ମୋଜା ମିନିଏସ୍ ର ଦେଖନ୍ତୁ ତାର ଏଇଟା ଅନବକ୍ସିଂ କରିବା। ମୋଜା ମିନିଏସ୍ ଏବେ ବାହାରକୁ ଆସିଗଲା। ଏଥିରେ କଣ ବାଜାଜର ଗୋଟେ ଫାଇନାନ୍ସ ଆଡଭର୍ଟାଇଜମେଣ୍ଟ ବାଜାଜର ଦେଇଛି। ବହୁତ ବଢିଆ ପ୍ୟାକିଂ ହେଇଛି ବି, ଭଲ ସୁନ୍ଦର ଦେଖାଯାଉଛି ବି। ତ ଏବେ ଫାଇନାଲି ତାକୁ ଆମେ ଅନବକ୍ସିଂ କରିବା। ମୋଜା ମିନି ଏସ୍ ମୋଜା ଗିମ୍ବଲ। ଏବେ ଆମେ ତାର ଯୋଉ ଜରିଟା ଥିଲା ତାକୁ ସିଲ୍ ଓପନ କରିଦେଲୁ। ଆଗକୁ ଦେଖନ୍ତୁ କଣ କଣ ହଉଛି ଏଥିରେ, କଣ ବାହାରିବ, ଗିମ୍ବଲ ବାହାରୁଛି କି ଆଉ କଣ ବାହାରୁଛି ଦେଖିବା। ଆଚ୍ଛା, ଏବେ ତାକୁ ଆମେ ଦେଖନ୍ତୁ, ଏଇଟା ମୋଜା ମିନି ଏସ୍ ଲେଖା ହେଇଛି ଗିମ୍ବଲ, ଭଲସେ ଦେଖନ୍ତୁ। ଏବେ ତାକୁ ଆମେ ଓପନ କରିବା, ଅନବକ୍ସିଂ କେମିତି କରିବା। ବାସ୍, ଏଇ ସିଲ୍ ତ ବହୁତ କଷ୍ଟ ଅଛି। ସିଲ୍ଟା ଓପନ କରିଦେଲେ। ଏବେ ଦେଖନ୍ତୁ ଆମର ଗିମ୍ବଲ ପୁରା ଅନବକ୍ସିଂ। ଏବେ ଦେଖୁଛନ୍ତି ଆପଣମାନେ, ଏଟା କାର୍ଡ ଦେଇଛି ତାର, ଦରକାର ନାହିଁ ଇଏ ଆମର କିଛି। ତ ୟୁଜର ମାନୁଆଲ ଇଏ ବି ଦରକାର ନାହିଁ। ତ ଏବେ ଆମର ବାସ୍ ଦେଇଛି, ଦେଖନ୍ତୁ ଗୋଟେ କର୍ଡ ଦିଟା ଦେଇଛି ତାର, ଡାଟା କେବୁଲ ଦିଟା, ଟାଇପ୍ ସି ଇଏ ଦେଇଛି ତାର ସପୋର୍ଟେଡ। ଯଦି ବ୍ଲୁଟୁଥ ଆପଣଙ୍କ ଖରାପ ହେଲା ତାହେଲେ ଆକୁ ବି ୟୁଜ କରିପାରିବେ। ଏବେ ଦେଖନ୍ତୁ, କ୍ୟାରି କରିବା ପାଇଁ ଗୋଟେ କ୍ୟାରି ବ୍ୟାଗ ବି ଦେଇଛି ଗିମ୍ବଲକୁ। ଏଇଟା ତାର ଟ୍ରାଇପଡ, ହଁ ଟ୍ରାଇପଡ ବନେଇବା ପାଇଁ, ଏଇଟା ଟ୍ରାଇପଡ ବନେଇବା ପାଇଁ ଦେଇଛି ବୋଧେ। ଦେଖିବା, ଖୋଲିକି ଦେଖିବା ଟିକେ। ୱାଓ, ଭଲ କ୍ୱାଲିଟିର ବି କରିଛି। ତ ଫାଇନାଲି ଏବେ ଆମେ ମୋଜା ମିନିଏସ୍ ଗିମ୍ବଲଟାକୁ ଓପନ କରିବା। ୱାଓ, ଦେଖନ୍ତୁ ତାକୁ କେମିତି ଆପଣ ଲକ୍ ଓପନ କରିବେ। ଏଇ ସାଇଡରେ ଦେଖନ୍ତୁ ଲକ୍ଟା ଦେଇଛି, ଲକ୍ ଓପନ କରିବେ। ଖରାପଟା ନାହିଁ ତ, ଠିକ ଅଛି। ଅନ୍ କରିବା। ବ୍ୟାଟେରୀ ବୋଧେ ଚାର୍ଜ ନାହିଁ ନା କଣ? ନାଇଁ, ଠିକ ଅଛି। ତ ଏଇଟା ଦେଖନ୍ତୁ ଆପଣଙ୍କର ବ୍ୟାଟେରୀ ଇଣ୍ଡିକେଟର ଏଇଟା। ତ ବ୍ୟାଟେରୀ ଆପଣଙ୍କର କେତେ ସରିଲା ଚାର୍ଜ ୟୁଜିଂ ଟାଇମରେ ଆଉ ୟୁଜ୍ କରିବା ଟାଇମରେ ସେ ଆପଣଙ୍କୁ ସିଗ୍ନାଲ ଦେଖେଇବ। ଗୋଟେ କଥା ମନେ ରଖନ୍ତୁ କି ଆପଣ ଯେତେବେଳେ ଗିମ୍ବଲ ଅନ୍ କରୁଛନ୍ତି, ଫୋନଟା ସେଥିରେ ଦେଇକି ହିଁ ଅନ୍ କରିବେ, ନଚେତ ସେ ଭାଇବ୍ରେସନ ହେଇକି ପୁଣି ସେ ଫାଷ୍ଟ ମୋଡକୁ ପଳେଇ ଆସିବ। ଆପଣମାନେ ତ ଦେଖିଲେ ଏବେ ଗିମ୍ବଲ କେମିତି ଅନବକ୍ସିଂ ହେଲା। ଏବେ ଚାଲନ୍ତୁ ଦେଖିବା ତାହାର ପ୍ରୋଗ୍ରାମିଂ କେମିତି କରିବା, ସେ ଅପରେଟିଂ କେମିତି ହେବ। ଆସନ୍ତୁ ଦେଖିବା, ମୋ ସହିତ ଆସନ୍ତୁ। ମୋବାଇଲଟା ଦେଇକି ବି ସବୁବେଳେ ଗିମ୍ବଲଟାକୁ ଅନ୍ କରିବେ। ଦେଖନ୍ତୁ ଏଇ ଟାଇପର ଏଟା ତାର ଦେଖିଦିଅନ୍ତୁ, କହିଦେଉଛି। ଏମିତି ବି ଭିଡ଼ିକି ଆପଣ ଆଉ ଜଣେ ବି ଦେଇପାରିବ, ନଚେତ ଆପଣ ସିଙ୍ଗିଲ ଅଛନ୍ତି ତ ଏଇ ପୋଜିସନରେ ଆପଣ ଦେବେ। ତ ମୋବାଇଲର ମଝି ପଏଣ୍ଟ, ମିଡିଲ ପଏଣ୍ଟ ଦେଖିକି ଦେବେ, ମଝି ସାଇଜରେ। ଦେଖନ୍ତୁ ଆମେ ଦେଇଦେଲୁ, ପୁରା ବରାବର ହେଇଗଲା। ଫୋନ ଦେଖନ୍ତୁ ବରାବର ଅଛି। ଓକେ, ଏଇ ଲେବୁଲରେ ସେ ରହିଲା, ପ୍ଲଗ ଫିଟା ହେଇଛି, ସେ ରହିଲା ଏଇ ଲେବୁଲରେ। ତ ଏବେ ଆମେ ତାକୁ ଅନ୍ କରିବା। ଦେଖନ୍ତୁ ଅନ୍ କରୁଛୁ ମୁଁ। ଓକେ, ଏବେ ରେଡ଼ି, ଫୋନ୍ ପୁରା ଓକେ। ଫୋନ୍ଟା ଅନ୍ କରି କ୍ୟାମେରା ଆପଣଙ୍କୁ ଦେଖିବି। ମୋଜା ମିନିଏସ୍ ଗିମ୍ବଲ ଅପରେଟ୍ କରିବା ପାଇଁ ତାର ଆପ୍ ଅଛି। ଆପ୍ଟା ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ୍ କରିଦେବେ। ୟୁଜର ଗାଇଡ଼ରେ ଦେଇଛି ଆପ୍ କ'ଣ। ନର୍ମାଲି କ୍ୟାମେରାରେ ଆପଣଙ୍କୁ ମୁଁ ଟ୍ରାଏଲ୍ କରିକି ଏବେ ଦେଖାଉଛି। ଦେଖନ୍ତୁ, ଏଠି ତାର ଅପରେଟ୍ ଦେଖନ୍ତୁ। ଟୋଟାଲ ଆପଣ ସବୁ ଦେଖିପାରିବେ ପୁରା। ଆପଣ ଯାହା ବି କଲେ, ଯଦି ଅଫ ରୋଡ ଆପଣ କରିବାର ଅଛି, ବ୍ଲଗିଂ କରିବାର ଅଛି ଅଫ ରୋଡ, ତାର ଗିମ୍ବଲ ବେଷ୍ଟ। ଓକେ, ନର୍ମାଲ ଦେଖୁଛନ୍ତି, ଯଦି ପୁରା ଷ୍ଟେବୁଲ କରି ରଖୁଛନ୍ତି, ତାହେଲେ ଯୋଉ ଟ୍ରିଗର ବଟନ ଦେଇଛି, ଆକୁ ଦୁଇଥର ପ୍ରେସ୍ କରିଦେଲେ ସେ ପୁରା, ଦେଖନ୍ତୁ, ମୁଁ ଏମିତି କରିଦେଇଛି, ଡବଲ କ୍ଲିକ୍ କଲେ ସେ ଅଟୋମେଟିକ ଏଇ ପୋଜିସନ ପଳେଇ ଆସିବ। ଆମେ ଏବେ ଭିଡ଼ିଓ କରୁଛୁ, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଗିମ୍ବଲ ଏଇଠି ଜିନିଷ, ଏଇଟା ମୁଭମେଣ୍ଟ ଜିନିଷ, ଆପଣ ଯେମିତି ଚାହିଁବେ ତାକୁ ଅପରେଟିଂ କରିପାରିବେ। ଆପ୍ଟା ଡାଉନଲୋଡ୍ ହେଇସାରିଲା ପରେ ମୋଜା ମିନିସ୍ର ଗୋଟେ କ୍ୟାମେରା ଅପସନ୍ ଦେଇଛି ଏଠି, ରେକର୍ଡିଂ, ରେକର୍ଡ ଅଫ୍ କରିପାରିବେ, ଅନ୍ କରିପାରିବେ, ଭିଡ଼ିଓ ଦେଖିପାରିବେ କୋଉଟା ରେକର୍ଡିଂ କଲେ କି ଫଟୋ। ତ ଏଇଟା ଦେଇଛି ଏମ୍, ଅଟୋମେଟିକାଲି ସେ ହବ। ଫୋକସ୍ ବାଲା ଦେଇଛି। ତ ଦେଖିଲେ ଗିମ୍ବଲ କେମିତି ଆପଣ ଅପରେଟିଂ କରିବେ। 7-8 ହଜାର ଟଙ୍କା ଆପଣଙ୍କୁ ପଡ଼ିବ। ମୋଜା ମିନିଏସ୍ ଦେଖନ୍ତୁ।
ଆଜି ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମର ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର ଆସୁଛି ଆଗାମୀ ଭିଡ଼ିଓ। ଏକ ଅନ୍ଦାଜ ଭିଡ଼ିଓ ଆସୁଛି, ଆଧ୍ୟାତ୍ମିକ ଭିଡ଼ିଓ। ଅପେକ୍ଷା କରନ୍ତୁ। ଆଶା କି ଆପଣମାନଙ୍କ ମନକୁ ନିହାତି ଭିଡ଼ିଓଟି ଛୁଇଁବ। ରହୁଛି, ନମସ୍କାର।